ଇଣ୍ଡିଆର ଶକ୍ତିଶାଳୀ ମହିଳା ତାଲିକାରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଗଡ଼ଗଡ଼ବାହାଲର ଆଶାକର୍ମୀ ମାତିଲଦା କୁଲୁ। ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ସ୍ଥାନୀୟ ଅଞ୍ଚଳରୁ ଅନ୍ଧବିଶ୍ୱାସ ସହ ଜାତିବାଦ, ଅସ୍ପୃଶ୍ୟତା ଭଳି ପ୍ରଥାକୁ ଦୂର କରିବାକୁ ସେ ଜାରି ରଖିଛନ୍ତି ଉଦ୍ୟମ। ମାତିଲଦା କୁଲୁଙ୍କ ବୟସ ପାଖାପାଖି 45 ବର୍ଷ। 15 ବର୍ଷ ତଳେ ସେ ଆଶା କର୍ମୀ ଭାବେ କାମ ଆରମ୍ଭ କରିଥିଲେ, ଆଉ ତାପରଠାରୁ ସେ ନିଜର କାମ ଜାରି ରଖିଛନ୍ତି।
ଆଶା ଦିଦିଙ୍କର କାର୍ଯ୍ୟ ଗୋଟେ ହେଉଛି ନା, ସେ ଦିନ ଆଉ ରାତି ତା ପାଇଁ ସମାନ ଥାଏ। କେଉଁ ଦିନରେ ଖାଲି କେବଳ କାମ କରି, ଅନ୍ୟ ଜାଗାରେ କ'ଣ ହୁଏ ନା, ଆମକୁ ଦିନରେ କେବଳ କାର୍ଯ୍ୟ କରିବାକୁ ହେଲେ ଅଫିସ୍ ଯିବେ, ତାପରେ ଆସିବେ ସନ୍ଧ୍ୟା 5ଟା, 6ଟା, 7ଟା, ତାପରେ ରାତିରେ ଆଉ କାର୍ଯ୍ୟ ନଥାଏ। କିନ୍ତୁ ଆଶା ଦିଦି ଗୋଟେ ଏମିତି ଯେ ତାକୁ ଦିନ ନାହିଁ, ରାତି ନାହିଁ, ଯେତେବେଳେ ହେଲେ ବି କାର୍ଯ୍ୟ କରିବାକୁ ପଡ଼ିଥାଏ।
ଆଦିବାସୀ ଗାଁରେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ସାଇକେଲରେ ବୁଲୁଛନ୍ତି ଗାଁକୁ ଗାଁ। ଆଦିବାସୀ ଗାଁରେ ଲୋକଙ୍କ ପାଇଁ କିଛି କରିବାର ଉଚ୍ଚ ଆକାଂକ୍ଷା ନେଇ ମାତିଲଦା ଆରମ୍ଭ କରିଦିଅନ୍ତି ନିଜର କାମ। ସକାଳ 5ଟାରୁ ଆରମ୍ଭ ହୋଇଯାଇଥାଏ ମାତିଲଦାଙ୍କ ଦିନଚର୍ଯ୍ୟା। ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ଘର କାମ ଶେଷ କରିଦିଅନ୍ତି। ପରିବାରର 4 ଜଣ ସଦସ୍ୟଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ସହ ଗାଈଙ୍କୁ ଖାଇବାକୁ ଦିଅନ୍ତି। ଏହାପରେ ସାଇକେଲରେ ଗାଁ ଭିତରକୁ ଗଡ଼ନ୍ତି। ପ୍ରତିଟି ଦୁଆରକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥାନ୍ତି।
ପରିବାର ଲୋକଙ୍କୁ ବିଶେଷ କରି କହିବି ଯେ ଗୋଟେ ମହିଳା ଦେଖିଲା ବେଳକୁ ସେ ଘର ଚଳାଏ, ଘରର ସବୁ କିଛି। ଆମର ପୁରୁଷ ବି ଗୋଟେ ଜିନିଷ କିଛି କଲା ବେଳକୁ, ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେ କିଛି କଲା ବେଳକୁ ସେ ସ୍ତ୍ରୀର ବି କିଛିଟା ମାନେ ରାୟ ନିଅନ୍ତି ଯେ ଏଇଟା କରିବାକୁ ଯାଉଛି, ମାନେ ଆମେ କେମିତି କଲେ ଭଲ ହେବ। କିନ୍ତୁ ତାକୁ ଯେତେବେଳେ ଘରୁ ବାହାରି ଯାଉଛି ଅନ୍ୟ ଜାଗାକୁ, ତାହେଲେ ଡିସିଜନ୍ ନେବାକୁ ତାକୁ କାହିଁକି ରୋକାଯାଉଛି? ସେ ଜିନିଷ ହେବା କଥା ନାହିଁ।
କୋଭିଡ ଟିକା ଦେବାରେ ଥିଲା ପ୍ରମୁଖ ଭୂମିକା। ଅସୁବିଧା ହେଲେ ପହଞ୍ଚି ଯାଆନ୍ତି ଘର ଦାଣ୍ଡରେ। କୋଭିଡ ସମୟରେ ଟିକା ବିଷୟରେ ସ୍ଥାନୀୟ ଲୋକଙ୍କୁ ପ୍ରବର୍ତ୍ତାଇବା ସହ ଟିକା ଦେବାରେ ପ୍ରମୁଖ ଭୂମିକା ନେଇଥିଲେ ଏହି ଆଶାକର୍ମୀ। ଗାଁର 964 ଜଣଙ୍କ ମାତିଲଦା ଯତ୍ନ ନେଇଥାନ୍ତି। କାହାକୁ କ'ଣ ରୋଗ ହେଲା, ଜ୍ୱର ହେଲା, ଏମିତିକି ଗର୍ଭବତୀଠୁ ଆରମ୍ଭ କରି ଛୋଟିଆ ଛୁଆ ହୁଅନ୍ତୁ କି ବୁଢ଼ାବୁଢ଼ୀ, ଯାହାର ଯେକୌଣସି ଅସୁବିଧା ହୁଏ ସାଇକେଲରେ ତୁରନ୍ତ ପହଞ୍ଚି ଯାଆନ୍ତି ମାତିଲଦା। ମାତିଲଦାଙ୍କ କହିବା ଅନୁସାରେ ପ୍ରତ୍ୟେକ ମହିଳା ଘରୁ ଗୋଡ଼ କାଢ଼ି ସ୍ୱାବଲମ୍ବୀ ହେବା ଦରକାର। 15 ବର୍ଷ ପୂର୍ବେ ଦେହ ଖରାପ ହେଲେ ଲୋକେ ଝଡ଼ାଫୁଙ୍କା କରୁଥିଲେ। ଏନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଜାତିବାଦ ଏବଂ ଅସ୍ପୃଶ୍ୟତାକୁ ଗାଁରେ ବନ୍ଦ ହୋଇଛି। କୋଭିଡରେ ଗାଁରେ କେହି ମୃତ୍ୟୁ ମୁଖରେ ପଡ଼ିନାହାନ୍ତି।
ଆମେ କହୁଛେ ସ୍ୱାସ୍ଥ୍ୟ ଭଲ ଥିଲେ ଆମକୁ ସବୁ କିଛି ଠିକ୍। ସ୍ୱାସ୍ଥ୍ୟ ଯଦି ଜଣଙ୍କର ଖରାପ ଅଛି, ତାହେଲେ ତାକୁ ଯେତେ ଯାହା ଦେଲେ ମଧ୍ୟ ସେଇଟା ମୂଲ୍ୟ ନଥାଏ ମୋ ହିସାବରେ। ସ୍ୱାସ୍ଥ୍ୟ ଭଲ ଥିଲେ ଆପଣ ଖୁସିରେ ରହିବେ, ଆପଣଙ୍କ ପରିବାର, ଆପଣଙ୍କ ଗାଁ ସମସ୍ତଙ୍କୁ ଏଇଟା ମାନେ ପ୍ରଭାବିତ କରୁଛି। ସେଇଥିପାଇଁ ଆମେ ଗାଁରେ ଚେଷ୍ଟା କରୁ ଯେ ତାଙ୍କୁ ଉଚିତ ସ୍ୱାସ୍ଥ୍ୟ ଦେବା ପାଇଁ।
ସୁନ୍ଦରଗଡ଼ ବଡ଼ଗାଁ ବ୍ଲକରେ ଆଶାକର୍ମୀ ମାତିଲଦା କୁଲୁଙ୍କ କାମକୁ ଚାରିଆଡ଼େ ପ୍ରଶଂସା କରାଯାଇଛି। ସମସ୍ତ ପ୍ରକାରର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ନିଜର କାମକୁ ଜାରି ରଖିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।